ବନ୍ଧୁକ ଦେଖାଇ 6 ଲକ୍ଷ ଲୁଟ୍। ଖୋର୍ଦ୍ଧା ବାଣପୁରରେ ବିଦ୍ୟୁତ ବିଭାଗ ସୁପରଭାଇଜରଙ୍କ ଠାରୁ ବନ୍ଧୁକ ଦେଖାଇ ଲୁଟି ନେଲେ 6 ଲକ୍ଷ ଟଙ୍କା। ବ୍ୟାଙ୍କକୁ ଟଙ୍କା ଜମା କରିବାକୁ ଯାଉଥିବା ବେଳେ ଏହି ଲୁଟ୍ ହୋଇଥିବା ଜଣାପଡ଼ିଛି। ଦୁଇ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ସୁପରଭାଇଜରଙ୍କୁ ଅଟକାଇଥିଲେ। ଏହାପରେ ବନ୍ଧୁକ ଦେଖାଇ ତାଙ୍କଠାରୁ 6 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଲୁଟ୍ କରିବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି ଦୁଇ ଦୁର୍ବୃତ୍ତ। ଘଟଣାରେ ପୋଲିସ ତନାଘନା ଆରମ୍ଭ କରିଛି। ପୁଣି ଥରେ କହି ରଖୁଛୁ, ବନ୍ଧୁକ ଦେଖାଇ 6 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଖୋର୍ଦ୍ଧା ବାଣପୁରରେ ବିଦ୍ୟୁତ ବିଭାଗ ସୁପରଭାଇଜରଙ୍କ ଠାରୁ ବନ୍ଧୁକ ଦେଖାଇ ଲୁଟି ନେଲେ 6 ଲକ୍ଷ ଟଙ୍କା। ବ୍ୟାଙ୍କକୁ ଟଙ୍କା ଜମା କରିବାକୁ ଯାଉଥିବା ବେଳେ ଏ ଲୁଟ୍ର ଶିକାର ହୋଇଛନ୍ତି ସୁପରଭାଇଜର ଜଣକ। ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ତାଙ୍କୁ ପ୍ରଥମେ ଅଟକାଇଥିଲେ, ଆଉ ଏହାପରେ ବନ୍ଧୁକ ଦେଖାଇ ତାଙ୍କଠାରୁ 6 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ତେବେ ଲୁଟ୍ କରିବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି ଦୁଇ ଦୁର୍ବୃତ୍ତ। ସେପଟେ ପୋଲିସ ବର୍ତ୍ତମାନ ତନାଘନା ଆରମ୍ଭ କରିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବାଲୁଗାଁ ପ୍ରତିନିଧି ଶକ୍ତିପ୍ରସାଦ ମହାପାତ୍ର। ଶକ୍ତିପ୍ରସାଦ, କଣ ବର୍ତ୍ତମାନର ଅପଡେଟ୍ ଆସୁଛି ଏ ଦିଗରେ?
ହଁ ସ୍ନିଗ୍ଧା, ଆଜି ଠିକ 12ଟା 12:30 ସମୟରେ ଟିପିସିଓଡିଏଲ ର ଯିଏ ଗୋଟେ ଅଛି ସୁପରଭାଇଜର, କଲେକ୍ସନ ସୁପରଭାଇଜର, ସିଏ ଟଙ୍କା କଲେକ୍ସନ କରି 6,16,780 ଟଙ୍କା ନେଇକି ବାଲୁଗାଁ ଷ୍ଟେଟ ବ୍ୟାଙ୍କକୁ ଯାଉଥିଲା ଡିପୋଜିଟ କରିବା ପାଇଁ। ସିଏ ତାର ଘରୁ ଗୋବିନ୍ଦପୁର ଗାଁରୁ ବାହାରିକି ବାଣପୁର ରୋଡରେ, ବାଣପୁର ରାସ୍ତାରେ ବାଲୁଗାଁକୁ ଯାଉଥିବା ସମୟ ଟାକିଆ ଶଙ୍ଖ ପାଖରେ ତାକୁ ଦୁଇ ଜଣ ଫଲୋ କରିଥିଲେ ଏବଂ ତାକୁ ଓଭରଟେକ୍ କରି ପୁଣି ତା ସାମ୍ନାକୁ ଆସିକି ତାକୁ ବନ୍ଧୁକ ଲଗେଇ ତାଠୁ ବ୍ୟାଗ ଝାମ୍ପିଥିଲେ। ଝାମ୍ପିକି ନେଲା ପରେ ସେମାନେ ତାକୁ ବନ୍ଧୁକ ଦେଖି ତା ପେଟରେ ବନ୍ଧୁକ ଲଗେଇ ତାକୁ ଝାମ୍ପିଥିଲେ। ତ ସେଇ ଜାଗାରେ ତାର ମୋବାଇଲ ଏବଂ ଗାଡି ଚାବି କୁ ବୁଦାକୁ ଫୋପାଡ଼ିଥିଲେ, ଯାହା ଷ୍ଟେଟମେଣ୍ଟ ଦଉଥିଲା ସେ ସୁପରଭାଇଜର।
ଶକ୍ତିପ୍ରସାଦ, ସୁପରଭାଇଜରଙ୍କଠୁ 6 ଲକ୍ଷ ଟଙ୍କା ଲୁଟ୍ ଦୁର୍ବୃତ୍ତମାନେ କରିଛନ୍ତି। ଖବର ଦୁର୍ବୃତ୍ତମାନଙ୍କ ପାଖରେ କେମିତି ପହଞ୍ଚିଲା? କଣ ବର୍ତ୍ତମାନ କହୁଛନ୍ତି ଯେ ସୁପରଭାଇଜର ଯେ ଲୁଟ୍ର ଶିକାର ହୋଇଛନ୍ତି, କଣ ସେ କହୁଛନ୍ତି ଏ ସମ୍ପର୍କରେ?
ସେଇ ସମ୍ପର୍କରେ ସିଏ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ସେ ତାଙ୍କୁ ଫଲୋ କରୁଥିଲା କି କେମିତି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ସେ ଯୋଉ ଟଙ୍କାଟି କଲେକ୍ସନ କରିଥିଲା ସେ ଆଜିର ଟଙ୍କା ବି ନୁହଁ, ସେ ସଟଡାଉନ ପୂର୍ବରୁ ଟଙ୍କା କଲେକ୍ସନ କରିଥିଲା ଏବଂ ଟଙ୍କା କଲେକ୍ସନ କରି ଘରେ ରଖିଥିଲା। ତ ଘରୁ ସେ ଟଙ୍କାଟା ନେଇକି ବାହାରିଥିଲା, ଗୋବିନ୍ଦପୁର ଗାଁରୁ ସେ ଟଙ୍କା ନେଇକି ବାହାରିଥିଲା।
ଓକେ।
ତ ସେଇ ସମୟରେ ଯେହେତୁ ଲକଡାଉନ ପିରିୟଡ ଏବଂ ଟାଇମଟା ବର୍ତ୍ତମାନ ଲକଡାଉନ ଟାଇମଟା 12:30, ତେଣୁ ସେଇ ଭିତରେ ଲୋକ ଯିବା ଆସିବା ସେମିତି କିଛି ନାହିଁ। ତ କେମିତି ଦୁର୍ବୃତ୍ତ କନଫର୍ମେସନ ପାଇଲେ ଏବଂ କେମିତି ତାକୁ ଟାର୍ଗେଟ କଲେ ତାହା ନେଇ।
ଓକେ, ସେ ଦିଗରେ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ଦୁଇ ଦୁର୍ବୃତ୍ତ ଯଦିଓ ଫେରାର ହୋଇଯାଇଛନ୍ତି। ଧନ୍ୟବାଦ ଶକ୍ତିପ୍ରସାଦ ମହାପାତ୍ର, ଆମର ବାଲୁଗାଁ ପ୍ରତିନିଧି ଥିଲେ, ସବିଶେଷ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।